ପାରିଜାତ କ୍ଲବର 33ତମ ଦଶହରା ମହୋତ୍ସବ ପାଳନ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ବଳରାମ ପ୍ରସାଦ ଗ୍ରାମରେ ଥିବା ପାରିଜାତ କ୍ଲବ 33ତମ ଦଶହରା ମହୋତ୍ସବ ପାଳନ କରିଛି। ଏହା 3 ଦିନ ଧରି ଚାଲିଥିଲା। ପ୍ରଥମ ଦିନ ଭଜନ ସମାରୋହ ହୋଇଥିବା ବେଳେ ଦ୍ୱିତୀୟ ଦିନ ରାବଣ ପୋଡ଼ି ମହୋତ୍ସବ ହୋଇଥିଲା। ତେବେ ପ୍ରଥମ ଦିନ ସକାଳେ ଗ୍ରାମ ଏବଂ ଆଖପାଖ ଅଞ୍ଚଳର ସମସ୍ତଙ୍କୁ ନେଇ ବିଭିନ୍ନ ପ୍ରକାର ଖେଳ ତଥା ବାଟି ଚାମଚ, କୁଇଜ୍ ପ୍ରତିଯୋଗିତା, ମ୍ୟୁଜିକ୍ ଚେୟାର ଭଳି ପ୍ରତିଯୋଗିତା ହୋଇଥିଲା। ସନ୍ଧ୍ୟାରେ ଏହି ଅଞ୍ଚଳର କୁନି ପ୍ରତିଭାମାନେ ଗୀତ, ଦଳଗତ ନୃତ୍ୟ, ଓଡ଼ିଶୀ ଆଦି ବିଭିନ୍ନ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇ ସେମାନଙ୍କ ଦକ୍ଷତା ପ୍ରତିପାଦନ କରିଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଗହଣରେ ପୁରସ୍କୃତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସମାଜସେବୀ ପଦ୍ମାକ୍ଷୀ ସିଂ, ନାଲକୋ ଥାନା ଅଧିକାରୀ ସାମୁଲାଲ ଓରାମଙ୍କ ସହ କ୍ଲବର ପୂର୍ବତନ ସଦସ୍ୟମାନେ ଉପସ୍ଥିତ ଥିଲେ। କ୍ଲବର ମୁଖ୍ୟ ଉଦ୍ଦେଶ୍ୟ ଏହିଭଳି କାର୍ଯ୍ୟକ୍ରମ କଲେ ଭାଇଚାରା ସୃଷ୍ଟି ହେବା ସହ ପରମ୍ପରାକୁ ବଜାୟ ରଖିବା। ଏହି କାର୍ଯ୍ୟକ୍ରମକୁ କ୍ଲବର ସଭାପତି ବିନୟ କୁମାର ସିଂ, ସମ୍ପାଦକ ହିରେନ କୁମାର ସିଂ, କୋଷାଧ୍ୟକ୍ଷ ଚିନ୍ମୟ ସିଂଙ୍କ ସହ ସମସ୍ତ ସଦସ୍ୟ ସୁନ୍ଦର ଭାବରେ ପରିଚାଳନା କରିଥିଲେ। Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।